Hello my dear friends, welcome back to Sujan Panda YouTube channel. Dear friends, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଟେଷ୍ଟ ଏକ୍ଜାମ୍ର ନୋଟିଫିକେସନ୍ ଆସିଯାଇଛି, ଯାହାକୁ ଆମେ କହୁଛୁ ଗେଟ୍ ଏକ୍ଜାମ୍, ଯାହାକୁ ଆମେ ସର୍ଟରେ କହୁଛୁ ଗେଟ୍, ଯାହାର ଫୁଲ୍ ଫର୍ମ ହେଉଛି Graduate Aptitude Test in Engineering। କିନ୍ତୁ ଆଗରୁ ଏଇଟା ଇଞ୍ଜିନିୟରିଂ ପିଲାମାନେ ହିଁ ଆପ୍ଲାଏ କରିପାରୁଥିଲେ, କିନ୍ତୁ ଏବେ ଆପଣଙ୍କର 2021 ମସିହା ପାଖରୁ ସବୁ ସବଜେକ୍ଟରେ ଏଇଟା ପିଲାମାନେ ଆପ୍ଲାଏ କରିପାରିବେ। ଏଇଟା ଗୋଟେ ଯେମିତି ଆପଣ ନେଟ୍ ଦେଉଛନ୍ତି, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ, ସେମିତି ଏଇଟା ଗୋଟେ ଆପଣଙ୍କର ସେଇ ନ୍ୟାସନାଲ୍ ଲେଭେଲ୍ ଏଲିଜିବିଲିଟି ଟେଷ୍ଟ। ଏଇଟା ଆପଣଙ୍କର ସମସ୍ତ ସବଜେକ୍ଟ ପାଇଁ ସମସ୍ତ ପିଲା ପକାଇ ପାରିବେ। ଆପଣଙ୍କର ଇଞ୍ଜିନିୟରିଂ ହେଉ, କମର୍ସ ହେଉ, ସାଇନ୍ସ ହେଉ, ଆର୍ଟ୍ସ ହେଉ, ସମସ୍ତ ବ୍ୟାକଗ୍ରାଉଣ୍ଡର ପିଲା ପକାଇ ପାରିବେ। ଡିଟେଲ୍ କହିବି, ଆପ୍ଲିକେସନ୍ ଫି କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ଡିଟେଲ୍ କହିବି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଏବଂ ଯେଉଁମାନେ ବି ପ୍ରାୟତଃ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ହେଲା ତ ଡିଟେଲ୍ କହିବି ବନ୍ଧୁଗଣ। ଏଇଟା ଦେଖନ୍ତୁ, ଏହାର ଅର୍ଗାନାଇଜିଂ ବଡି ହେଉଛି ଆଇଆଇଟି ଖଡ଼ଗପୁର, ଯିଏକି ପ୍ରତିବର୍ଷ ଅର୍ଗାନାଇଜ୍ କରିଆସୁଛି ଏବଂ ତା ସହିତ ଆହୁରି ଆପଣଙ୍କର ସାତଟି ଆଇଆଇଟିଜ୍ ଏବଂ ଆଇଆଇଏସସି ବାଙ୍ଗାଲୋର ମଧ୍ୟ ଏହାକୁ ପରିଚାଳନା କରୁଛି। ଏବଂ ଏହାର ଡିଟେଲ୍ ନୋଟିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ଡିଟେଲ୍ ନୋଟିଫିକେସନ୍। ଡିଟେଲ୍ ନୋଟିଫିକେସନ୍ ଆପଣଙ୍କୁ କହିବି। ଡିଟେଲ୍ ନୋଟିଫିକେସନ୍ କହିବା ଆଗରୁ ମୁଁ କହିବି, Graduate Aptitude Test in Engineering, ଏଇଟା ହେଉଛି ଆପଣଙ୍କର ଗୋଟେ ବହୁତ ଭଲ ଏକ୍ଜାମ୍। ତ ଏଇଟା ସମସ୍ତେ ଆପ୍ଲାଏ କରନ୍ତୁ, କାରଣ ବହୁତ କମ୍ ପିଲା ଆପ୍ଲାଏ କରନ୍ତି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଷ୍ଟାର୍ଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଦେଖିନିଅନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣଙ୍କର ଷ୍ଟାର୍ଟ ହେଉଛି 30 ଅଗଷ୍ଟ 2021ରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ, ହେଲା। ଏବଂ ଆପଣଙ୍କର କ୍ଲୋଜିଂ ଡେଟ୍ ହେଉଛି ଆପଣଙ୍କର 24 ସେପ୍ଟେମ୍ବର 2021। କିନ୍ତୁ ତାପରେ ଯଦି ଆପଣଙ୍କର ମାନେ 24 ସେପ୍ଟେମ୍ବର ପରେ ଯଦି ଆପଣ କରୁଛନ୍ତି, ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଫି ଅଧିକା ପଡ଼ିବ। ଦେଖିନିଅନ୍ତୁ କ'ଣ କେମିତି ଫି ପଡ଼ିବ ଦେଖିନିଅନ୍ତୁ। ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫି ରହୁଛି 700 1500 ଟଙ୍କା ରହୁଛି ଏବଂ ଯଦି ସେମାନେ ଏକ୍ସଟେଣ୍ଡ ପିରିୟଡ଼ ପରେ ଯଦି ସେମାନେ କରୁଛନ୍ତି ଆପ୍ଲାଏ, ତାହେଲେ ତାଙ୍କ ପାଇଁ 2000 ଟଙ୍କା ପଡ଼ିବ। ସେମିତି SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 750 ଟଙ୍କା ପଡ଼ୁଛି, ମାନେ ରେଗୁଲାର ଫି, ମାନେ ରେଗୁଲାର ଯଦି ଆପଣ ସେଇ 24 ସେପ୍ଟେମ୍ବର 2021 ଭିତରେ କରୁଛନ୍ତି। କିନ୍ତୁ ତାପରେ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିଯିବ 1250 ଟଙ୍କା। ହେଲା, ଏକ୍ଜାମିନେସନ୍ ଡେଟ୍ ଦେଖିପାରୁଛନ୍ତି ଆପଣମାନେ। ଏକ୍ଜାମିନେସନ୍ ଡେଟ୍ ରହିଛି ଆପଣଙ୍କର 5th February 2022। ଆଉ ଗୋଟେ ଆପଣଙ୍କର ରହିଛି 12th February, 6 February 2022, ଆଉ ହେଲା 13 February 2022। ଏଇ ଚାରୋଟି ଡେଟ୍ରେ ଆପଣଙ୍କର 2022 ମସିହାରେ ଫେବୃଆରୀ ମାସରେ ଆପଣଙ୍କର ଏଇ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ଆଉ ଗୋଟେ କ'ଣ ରହିଛି ଦେଖିନିଅନ୍ତୁ। ତାପରେ କେଉଁ କେଉଁ ସବଜେକ୍ଟରେ ପିଲା ପକାଇ ପାରିବେ ଦେଖିନିଅନ୍ତୁ। ଆଗରୁ ଥିଲା ଇଞ୍ଜିନିୟରିଂ ସବଜେକ୍ଟ, କେବଳ ଇଞ୍ଜିନିୟରିଂ ପିଲା ପକାଇ ପାରୁଥିଲେ, କିନ୍ତୁ ଏବେ ଆପଣଙ୍କର ହ୍ୟୁମାନିଟି, ସୋସିଆଲ ସାଇନ୍ସ, କମର୍ସ ସବୁ ବ୍ୟାକଗ୍ରାଉଣ୍ଡର ପିଲା ପକାଇ ପାରିବେ। ଟୋଟାଲ୍ ଆପଣଙ୍କର 29 ସବଜେକ୍ଟ ରହିଛି, 29ଟି ସବଜେକ୍ଟର ପିଲାମାନେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଆପ୍ଲାଏ କରନ୍ତୁ, ବହୁତ ଭଲ, କାରଣ ଏଥିରେ ଆପଣଙ୍କର ସ୍କଲାରସିପ୍ ମିଳେ। ତା ସହିତ ଆପଣମାନେ ଭଲ ଭଲ ଆଇଆଇଟିଜ୍ କି ଭଲ ଭଲ ଆପଣଙ୍କର ଯେଉଁ ନ୍ୟାସନାଲ୍ ଲେଭେଲ୍ ଇମ୍ପୋର୍ଟାନ୍ସ ଯେଉଁ ୟୁନିଭର୍ସିଟି ଅଛି, ୟୁନିଭର୍ସିଟିଜ୍ ମାନେ ଯେଉଁଗୁଡ଼ିକ ଅଛି, ସେଇଥିରେ ଆପଣମାନେ ଆଡ଼ମିସନ୍ ବି ହେଇପାରିବେ। ବଢ଼ିଆ ବଢ଼ିଆ ସ୍କଲାରସିପ୍ ଆପଣମାନେ ପାଇପାରିବେ। ଆପ୍ଲାଏ କରନ୍ତୁ। ଜଷ୍ଟ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। ଯଦି ଆପଣ କ୍ୱାଲିଫାଏ ହେଇଯାଉଛନ୍ତି, ତାହେଲେ ଆପଣ ନ୍ୟାସନାଲ୍ ଲେଭେଲ୍ ଯେଉଁ ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଯେଉଁ ୟୁନିଭର୍ସିଟିଜ୍ ମାନେ ୟୁନିଭର୍ସିଟି ଗୁଡ଼ିକ ରହିଛି, ଯେମିତି ଆପଣଙ୍କର ବିଶ୍ୱଭାରତୀ ୟୁନିଭର୍ସିଟି କିମ୍ବା ଆପଣଙ୍କର ଯେଉଁ ଆଇଆଇଟି, ଖଡ଼ଗପୁର ଆଇଆଇଟି, ଆପଣଙ୍କର ଗୁଆହାଟୀ ଆଇଆଇଟି, କାନପୁର ଆଇଆଇଟି, ମାଡ୍ରାସ ଆଇଆଇଟିରେ ଆପଣମାନେ ସୁଯୋଗ ପାଇପାରିବେ। ହେଲା, ଆପଣଙ୍କର ଏଥିରେ କ'ଣ ରହିଛି ଦେଖନ୍ତୁ, କ୍ରାଇଟେରିଆ କ'ଣ ରହିଛି ଆଡ଼ମିସନ୍ ହେବା ପାଇଁ। ଆଡ଼ମିସନ୍ ପାଇଁ ଆପଣମାନେ ଯଦି ଥାର୍ଡ଼ ଇୟର୍ରେ ଅଛନ୍ତି, ଯଦି ଗ୍ରାଜୁଏସନ୍ର ଥାର୍ଡ଼ ଇୟର୍ରେ ଅଛନ୍ତି ବା ଫାଇନାଲ୍ ଇୟର୍ରେ ଆମେ କହୁଛୁ, ତାହେଲେ ଆପଣମାନେ ପକାଇ ପାରିବେ। ଏବଂ ଯଦି ଆପଣମାନେ ପିଜି କରିସାରିଛନ୍ତି ଅଲରେଡ଼ି କମ୍ପ୍ଲିଟେଡ଼, ତ ଆପଣମାନେ ପକାଇ ପାରିବେ। ଏବଂ କୌଣସି ସବଜେକ୍ଟରେ ଆପଣ ଯଦି ପିଜି କରିଛନ୍ତି, ଆପଣମାନେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ହେଲା, ତ ଏଇଟା ଆପ୍ଲାଏ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ତ ଏମିତି ଭଲ ଭଲ ନୋଟିସ୍ ମୁଁ ଆପଣଙ୍କୁ ସବୁବେଳେ ସେୟାର କରିବି। ତ ଆଜି ଆମେ ଏଇଠି ରଖୁଛୁ, ଧନ୍ୟବାଦ।